ନମସ୍କାର ଦର୍ଶକ ବନ୍ଧୁ, ଘରେ ହଠାତ୍ ପିମ୍ପୁଡ଼ିଙ୍କ ଆଗମନ ଦେଖିବାକୁ ମିଳିଲା କି? ଜାଣନ୍ତୁ ଏହା ଘର ପ୍ରତି କିଭଳି ପ୍ରଭାବ ପକାଇବ ଆଉ କ'ଣ ହେଲେ ଆମ ଘର ପାଇଁ ଶୁଭ ନା ଅଶୁଭ ଜାଣିବା। ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମ ସନାତନ ଧର୍ମରେ ପ୍ରତ୍ୟେକ ଜିନିଷକୁ ନେଇ କିଛି ନା କିଛି ମହତ୍ତ୍ୱ ରହିଛି। ସେହିଭଳି ଶୁଭ ଅଶୁଭକୁ ନେଇ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନେକ କିଛି ମହତ୍ତ୍ୱ ରହିଛି। ମାନ୍ୟତା ଅନୁସାରେ ରହିଛି ଯେ କିଛିଟା ଜିନିଷ ଘରକୁ ଅଚାନକ ଆସିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରକୁ ଶୁଆ ଅଚାନକ ଆସିବା ଖୁବ୍ ଶୁଭ ଅଟେ, କାହିଁକିନା ଏହା ଘରର ସମ୍ବନ୍ଧ ସିଧାସଳଖ କୁବେରଙ୍କ ସହିତ ରହିଥାଏ। ଶୁଆ କାମଦେବ ବାହନ ଅଟେ, ଯେଉଁ କାରଣରୁ ଶୁଭ ସଂକେତ ମିଳିଥାଏ। ଶୁଆର ସମ୍ବନ୍ଧ ମଧ୍ୟ ବୁଧ ଗ୍ରହଙ୍କ ସହିତ ରହିଛି। ବୁଧଙ୍କ ସମ୍ପର୍କ ଧନ ଓ ବୈଭବ ସହିତ ରହିଛି। କଇଁଛ ଘରକୁ ଆସିବା ଖୁବ୍ ଶୁଭ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ସ୍ଥାନକୁ କଇଁଛ ଯାଇଥାଏ, ସେଠାରେ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଘର ଭିତରକୁ କଇଁଛ ଆସିବା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ବୋଲି କୁହାଯାଇଥାଏ। ଏହା ସମୃଦ୍ଧି ଓ ସୁଖ ଶାନ୍ତିର ପ୍ରତୀକ ଅଟେ। କଳା ପିମ୍ପୁଡ଼ିର ସମ୍ବନ୍ଧ ଶନିଦେବଙ୍କ ସହିତ ରହିଛି। କଳା ପିମ୍ପୁଡ଼ି ଘରକୁ ଆସିବା ଦ୍ୱାରା କୁହାଯାଏ ଯେ ଶନିଦେବଙ୍କ କୃପା ଲାଭ ହୋଇଥାଏ। କୁହାଯାଏ ଯେ ଯେଉଁ ଘରକୁ ପିମ୍ପୁଡ଼ିମାନଙ୍କର ଗୋଟିଏ ଦଳ ଅଚାନକ ଗମନ କରିଥାଏ, ସେଠାରେ ସୁଖ ଓ ଐଶ୍ୱର୍ଯ୍ୟର ଆଗମନ ହୋଇଥାଏ। ଯଦି ପିମ୍ପୁଡ଼ିମାନେ ନିଜ ପାଟିରେ ଖାଦ୍ୟ ଧରି ପ୍ରବେଶ କରିଥାନ୍ତି, ତେବେ ଧନ ଆଗମନର ଆଭାସ ମିଳିଥାଏ।